ଚାଷ ଏବଂ ଚାଷୀଙ୍କ ପାଇଁ ସରକାରଙ୍କର ମାଳମାଳ ଯୋଜନା, ଆଉ ଯୋଜନା ପ୍ରଣୟନ କରି ସରକାରୀ ତହବିଲରୁ ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା, ହେଲେ ଫଳ କିନ୍ତୁ ଶୂନ। ରାଜନେତା, ଠିକାଦାର, ପ୍ରଶାସନିକ ଅଧିକାରୀ ଏମାନଙ୍କ ମେଣ୍ଟରେ ଲାଭଖୋରୀ ମନୋବୃତ୍ତି ପାଇଁ ଚଷାପୁଅର ଚାଷ ଜମିକୁ କେନାଲରୁ ଠୋପାଏ ବି ପାଣି ଯାଉନାହିଁ। ଚଷା ପୁଅ ଏବେ ବର୍ଷକର ଚାଷ ଉଜୁଡ଼ିବାର ଚିନ୍ତାରେ। ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ଫଳ ମିଳେନାହିଁ। ଖବରରୁ ପ୍ରକାଶ, ଧର୍ମଶାଳା ବ୍ଲକ ଅଣ୍ଟିଆ ପଞ୍ଚାୟତ ଅନ୍ତର୍ଗତ ଖରିଲୋ ଗ୍ରାମ ଦେଇ ଯାଇଥିବା 16 ନମ୍ବର କେନାଲ ଧୀରେ ଧୀରେ ପୋତି ହୋଇ ପଡ଼ିବାରୁ ଚାଷୀଙ୍କ ଜମିକୁ ପାଣି ମାଡ଼ୁନାହିଁ। ଜାରକା ଜଳସେଚନ ବିଭାଗ ପକ୍ଷରୁ ପୋତି ହୋଇ ପଡ଼ିଥିବା ଉକ୍ତ କେନାଲକୁ ପୁନରୁଦ୍ଧାର କରିବା ପରିବର୍ତ୍ତେ ଗତ ମାର୍ଚ୍ଚ ମାସରେ କେଉଦଳ ଏବଂ ଘାସ ମରା ଔଷଧ ପକାଇ କେନାଲ ସଫା କରି ସରକାରଙ୍କ ଅର୍ଥକୁ ଆତ୍ମସାତ କରିଥିବା ଚାଷୀ ଅଭିଯୋଗ କରିଛନ୍ତି। ଧର୍ମଶାଳା ବ୍ଲକର ମଧୁପୁରଗଡ଼, କମାଗଡ଼, ଅଣ୍ଟିଆ ପ୍ରଭୃତି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଜାରକା ଜଳସେଚନ ବିଭାଗର ଅଧିକାରୀମାନଙ୍କ ଦାୟିତ୍ୱହୀନତା ଯୋଗୁଁ ଆଜି ତଳି ରୁଆ ବେଳେ ଶୁଖିଲା ପଡ଼ିଛି। ତଳି ବୁଢ଼ା ହୋଇ ହଳଦିଆ ପଡ଼ି ମରିବାକୁ ବସିଲାଣି। ପାଣି ପାଇଁ ଚାଷୀକୂଳ ଏବେ ଚାତକ ପକ୍ଷୀ ପରି କେନାଲକୁ ଚାହିଁ ବସିଛନ୍ତି। କିଛି ଚାଷୀ ନିଜର ଅସନ୍ତୋଷ ବ୍ୟକ୍ତ କରୁଥିଲା ବେଳେ ଆଉ କିଛି ଚାଷୀ ନିଜର ବର୍ଷକର ବେଉସା ହରାଇବା ଚିନ୍ତାରେ ଘୋର ଚାପଗ୍ରସ୍ତ। ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ଦିଗରେ କିଛି ପଦକ୍ଷେପ ଗ୍ରହଣ କରିବାକୁ ଚାଷୀମାନେ ଦୃଢ଼ ଦାବି କରିଛନ୍ତି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ମୁରଲୀଧର ସ୍ୱାଇଁ।
କ'ଣ ହେଇଛି କ'ଣ?
ଆମର 16 ନମ୍ବର କେନାଲ ଆଗଟା ପୁରା ପଡ଼ିକି ମାଟି ପୁରା ସମ୍ପୂର୍ଣ୍ଣ ଦଳେଇସାହି ଲୋକ ସବୁ ପୋତି ଦେଇଛନ୍ତି। ଇଏ ଆମର ମାର୍ଚ୍ଚ ମାସରୁ ଆମ ଏ 16 ନମ୍ବର କେନାଲ ଔଷଧ ମାରିଛନ୍ତି। ଯେଉଁଠି ମାଟି କାମ ହେବା କଥା ସେଠି ନ କରିକି ଏଠି ଆମର ଔଷଧ ମାରିକି କେନାଲ ସଫା। ଏବେ ଯେଇକି ଫୋନ୍ କଲା ବେଳକୁ ଜେଇ ଶୁଣୁନାହାନ୍ତି କି ଏସଡିଓଙ୍କୁ ଫୋନ୍ କଲେ SDO ଶୁଣୁନାହାନ୍ତି। ଚାଷୀ ଆମେ ଏଠି ବସି ବସି ଆସୁଛୁ, କେହି ଆମ କଥା ଶୁଣୁନାହାନ୍ତି। ଆପଣମାନଙ୍କୁ ଡକାଇ ଏତିକି ତୁମ ପାଖରେ ଗୁହାରି କରୁଛୁ, ଆମ କେମିତି କେନାଲରେ ପାଣି ଟିକେ ଆସିଲେ ଚାଷୀ ଉପକୃତ ହେବେ, ସେଥିପାଇଁ ଆମେ ତୁମ ପାଖରେ ଦ୍ୱାରସ୍ଥ ହେଉଛୁ।